ସାଙ୍ଗମାନେ, ମୁଁ କହିଲି ଯେମିତି ସନ୍ଧ୍ୟାରେ ମୁଁ ତୋରଣ ବୁଲେଇ ବୁଲି ମୁଁ ପହଞ୍ଚି ସାରିଛି ବରିସାହିରେ କ୍ରିଷ୍ଣା କ୍ଲବ୍ ପାଖରେ। ଆପଣଙ୍କୁ ସେ ଭିଜୁଆଲ୍ ବି ଦେଖେଇବି ଲାଷ୍ଟରେ। ଆଉ ଆପଣମାନଙ୍କ ପରେ ପରେ ମୁଁ ଯାଇଥିଲି ଫ୍ରେଣ୍ଡସ୍ କ୍ଲବ୍। ଫ୍ରେଣ୍ଡସ୍ କ୍ଲବ୍ରେ ବି ଭିଡ଼ିଓ ବନେଇ। ସାଙ୍ଗମାନେ, ଯୋଡ଼ି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ମୁଁ ସୁବ୍ରତ, ମୋର ନୂଆ ଏକ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ, ଶୁଭକାମନା। ଆଶା କରୁଛି ଆପଣ ପରିବାର ଭଲ ଖୁସିରେ ଥିବେ ଭଗବାନଙ୍କ ଜଗନ୍ନାଥଙ୍କ ଦୟାରୁ। ବର୍ତ୍ତମାନ ଗୁଗୁଲ ବାହାରିଛି ମାର୍କେଟ, ଗୁଗୁଲକୁ ନେଇକି ଯିବି ମାର୍କେଟ। ଗୁଗୁଲକୁ ନେଇଯିବି, ଗୁଗୁଲ କ'ଣ କିଣିବ ଦେଖେଇବି। ଆଉ ସନ୍ଧ୍ୟାବେଳେ ଖାସ କରି ଆପଣମାନେ ସନ୍ଧ୍ୟାବେଳେ ଦେଖିବେ ନୀଳଗିରିରେ କେତେ ଜାଗା ମଣ୍ଡପ ହେଇଛି ବାବାଙ୍କର। ଗୁଗୁଲ ହେଇ ଆସିସାରିଲାଣି, ଦେଖ, ବାହାରିକି ରେଡ଼ି ହେଇଗଲାଣି। ଗୁଗୁଲ, ଯିବା ନା ବଜାର? ଆସ ଆସ। ପ୍ରଥମେ ଗେଟ୍ ଚାବି ଖୋଲିବା। ଠିଆ ହୁଅ ଏଇଠି, ହେଲା। ଗେଟ୍ ଚାବି ଖୋଲିଦିଅ ମୁଁ ଆଗେ, ହେଲା। ଗାଡ଼ି ଚାବି ଧରିଥାଅ, ନିଅ, ଗାଡ଼ି ଚାବି ଧରିଥାଅ, ହେଲା। ମୁଁ ଚାଲିଲି, ଗେଟ୍ ଚାବି ଟିକେ ଖୋଲିଦେବା। ଗେଟ୍ ଚାବି ଖୋଲିବି ଯେହେତୁ ଚାପ ପକେଇ ଦେଉଛି, କୁକୁର ଫୁକୁର ପଶି ଯାଉଛନ୍ତି ନା। ଯେହେତୁ ଘର କାମ ଚାଲିଛି, ଗେଟ୍ ବାଡ଼ ବନି ଯାଇଛି, ଖାଲି ଗେଟ୍ ବନି। ଗାଡ଼ି ଫାଡ଼ି ପଶୁଛି କେତେବେଳେ ଟଲି ଫଲି, ସେଥିପାଇଁ କିଛି ହେଇନି। ଘର କାମ ଚାଲିଛି ବର୍ତ୍ତମାନ। ନୀଳଗିରି ହାଟ, ନୀଳଗିରି ମାର୍କେଟଟା। ଚାହା ନେଇକି ଯାଉଛି। ହାଏ ସାଙ୍ଗମାନେ, ମୁଁ ପହଞ୍ଚି ସାରିଛି ବରିସାହିରେ କ୍ରିଷ୍ଣା କ୍ଲବ୍, ଯାହାକି ଭାଇମାନଙ୍କ ତୋରଣ ବହୁତ ସୁନ୍ଦର ଥିଲା। ଦେଖିଥିଲି, ଭିଡ଼ିଓ ଲେଟ୍ରେ ବନେଇଥିଲି ମୁଁ। ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ମେଢ଼ ବନେଇଛନ୍ତି ଭାଇମାନେ। କିନ୍ତୁ ଭାଇମାନଙ୍କ ଠାକୁର ବି ବହୁତ ସୁନ୍ଦର। ମୁଁ ଦେଖି ସାରି ପରେ ଭିଡ଼ିଓ ବନେଇଥିଲି ଯେହେତୁ ଆପଣମାନଙ୍କୁ ଦେଖାଉଛି ସେ ଭିଜୁଆଲଟା ଦେଖନ୍ତୁ, ବହୁତ ସୁନ୍ଦର ଭାଇମାନେ ମେଢ଼ ସଜେଇଛନ୍ତି ନୀଳଗିରି ଭିତରେ। କ୍ରିଷ୍ଣା କ୍ଲବର ସଦସ୍ୟ ଭାଇମାନେ ସବୁ ଠିଆ ହେଇଛନ୍ତି। ଆପଣମାନେ ଯିଏ ନୀଳଗିରି ପାଖ ଲୋକ ଦେଖୁଥିବେ, ଚିହ୍ନିଥିବେ ଭାଇମାନଙ୍କୁ ପ୍ରାୟ। ଭାଇମାନଙ୍କ ନାଁ କହିବାକୁ ମୁଁ ଚାହୁଁନି, ଭାଇମାନଙ୍କୁ ଚିହ୍ନିଥିବେ ତ ଆପଣମାନେ। ଆଉ ଅଧିକ କହିବନି। ଚାଲନ୍ତୁ, ଠାକୁର ପାଖରୁ ଟିକେ ବୁଲି ଆସିବା ପ୍ରଥମେ। ଦେଖନ୍ତୁ, ଠାକୁର ବି ବହୁତ ସୁନ୍ଦର ହେଇଛି ମୂର୍ତ୍ତି ଗୁଡ଼ାକ ବି। ଭାଇମାନେ ଫଟୋ ଉଠାଉଥିଲେ ବ୍ୟସ୍ତ। ମୁଁ ଭିଡ଼ିଓ ନେଇକି ଗଲି ଯେତେବେଳେ ଭାଇ ସାଇଡ଼୍ ହେଇଗଲେ। ମୁଁ ନାରେ ଭାଇ, କିଛି ସାଇଡ଼୍ ହେବାର କିଛି ଆବଶ୍ୟକ ନାହିଁ, ଫଟୋ ଉଠାଅ ଆରାମସେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ବାବା ବହୁତ ସୁନ୍ଦର ଦେଖାଯାଉଛନ୍ତି। ବାବା ବସିଛନ୍ତି, ବିରାଜମାନ କରୁଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଆମେ ସେପଟେ ଯିବା, ଯିଏକି ଆମ ଶିବ ଭାଇ ଜଣେ ଅଛନ୍ତି ପ୍ରସାଦ ସେବନରେ, ପ୍ରସାଦ ସେବନ କରୁଛନ୍ତି। ଯେହେତୁ ଲୋକମାନେ ତାଙ୍କୁ ପ୍ରସାଦ ଦାନ କରୁଛନ୍ତି। ଏ ଭାଇ ବି ଜଣେ ଚିହ୍ନା ଭାଇ। ଭାଇ ଶିବ ଭାଇ ପ୍ରତିବର୍ଷ ଏଇ କାମରେ ନିୟୋଜିତ ରହନ୍ତି, ପ୍ରସାଦ ଦାନ କାର୍ଯ୍ୟରେ ପ୍ରତିବର୍ଷ। ଏ ବର୍ଷ ନୁହଁ, ପ୍ରତିବର୍ଷ ଶିବ ଭାଇଙ୍କି ଦେଖିବ ଏଇ ଜାଗାରେ। ଆପଣମାନେ ଯଦି ପାଖ ଲୋକ କିଏ ଭିଡ଼ିଓ ଦେଖୁଥିବେ, ଦେଖିବ ଶିବ ଭାଇ ଆର ବର୍ଷ ବି ଏଇ ଜାଗାରେ ହିଁ ଠିଆ ହେଇଥିବେ। ଆଉ ଅଧିକ କହିବନି। ଇଏ ଭାଇ ସବସ୍କ୍ରାଇବ୍ ଭାଇ ଜଣେ ଭିଡ଼ିଓ ଦେଖି କହିଲେ, ଭାଇ, ଆମର ବି ବନାଅ। ଚାଲନ୍ତୁ, ବସଷ୍ଟାଣ୍ଡ ପାଖକୁ ପଳେଇବା। ବସଷ୍ଟାଣ୍ଡ ପାଖରେ ବି ଠାକୁର ବସିଛନ୍ତି। ବସଷ୍ଟାଣ୍ଡ ପାଖରେ ମୁଁ ପହଞ୍ଚିଗଲିଣି ଆସି। ସାଙ୍ଗମାନେ ଦେଖୁଥିବେ ଆପଣ ଭିଜୁଆଲରେ। ଆଉ ଅଧିକ ଅଧିକ କହିବନି, ତାଙ୍କ ମେଢ଼ ବି ଟିକେ ଦେଖେଇଦେବା। ଭାଇମାନଙ୍କର ମେଢ଼ ବହୁତ ସୁନ୍ଦର ହେଇଛି, ବଢ଼ିଆ ମୂର୍ତ୍ତି ବି ଝାକାସ। ଆଉ କହିବି କ'ଣ ଅଧିକ? ବାବାଙ୍କର ଯେତେ ତାରିଫ କଲେ ବି କମ୍ ପଡ଼ିଯିବ ବାବାଙ୍କ ପାଇଁ। ଭାଇ ବି କାନିକା ସେବା ବାଣ୍ଟୁଥିଲେ। ଭାଇଙ୍କ ଭିଡ଼ିଓ ଟିକେ ବନେଇଦେବା। ଭାଇ ବି ଖୁସ୍, ଭାଇମାନେ ସବୁ ରେଡ଼ି। ଭାଇଙ୍କର ଭିଡ଼ିଓ ବନିଗଲା, ଆପଣମାନେ ଦେଖୁଥିବେ। ଏ ଭାଇ ଜଣେ ବ୍ୟସ୍ତ, କହିଲେ ଟିକେ ଆମ କ୍ଲବ୍ ନାଁଟା ଦେଖେଇଦିଅ। କ୍ଲବ୍ ନାଁଟା ଦେଖେଇଥିଲେ, ଯେହେତୁ ସେ ଜାଣିଛନ୍ତି ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ଯେହେତୁ ଭାଇଙ୍କ କ୍ଲବ୍ ନାଁ ବି ଦେଖେଇ ଦେଉଛି ଆପଣମାନଙ୍କୁ। ଆପଣମାନେ ଆସନ୍ତୁ ବହୁ ମାତ୍ରାରେ। ଠାକୁର ବହୁତ ଦିନ ଏଇକ୍ଷିଣା ରହିଛନ୍ତି। ଦେଖନ୍ତୁ ଭାଇଙ୍କ ତୋରଣ କେମିତି ସଜାଯାଇଛି। ଭାଇଙ୍କର ପୁରା ଝାକ ଝମକ ସଜାସଜି, ଭାଇ ରେଡ଼ି। ଆପଣମାନେ ଆସନ୍ତୁ, ଭାଇଙ୍କର ପୂଜା ମଣ୍ଡପ ଥରେ ଭିଜିଟ୍ କରୁନ୍। ଆଉ ଅଧିକ କହିବି କ'ଣ, ମୋ ଦେହ ଭଲ ନାହିଁ, କହିପାରୁନି ମୁଁ ବିଶେଷ କିଛି କଥା ହେବା ପାଇଁ ବି ମୋତେ ସଙ୍କୋଚ ଲାଗୁଛି ପ୍ରାୟ। ଆପଣମାନେ ଦେଖୁଥିବେ, ଯିଏ ନୀଳଗିରି ଲୋକ ପ୍ଲିଜ୍।